ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
194 ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
194 ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓସ୍କା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓସ୍କା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ ଜିନ୍ଦାବାଦ।
ଉତ୍ତମ କୁମାର ଲେଙ୍କା, ଜଏଣ୍ଟ ସେକ୍ରେଟାରୀ, ସିମୁଳିଆ ବ୍ଲକ, ବାଲେଶ୍ୱର। ଦୀର୍ଘ 7 ତାରିଖରୁ ଆମେ ଏଠି ଅହୋରାତ୍ର ଧାରଣାରେ ବସିଛୁ। ମେଟ୍ରିକ ପରୀକ୍ଷା ପୂର୍ବ ଦିନ ଆମର ରାଜ୍ୟ ନେତୃତ୍ୱଙ୍କୁ ଡାକି ସରକାର ଆଲୋଚନା କଲା, କହିଲା ତୁମ କଥା ବୁଝିବି, ତୁମେମାନେ ମେଟ୍ରିକ ପରୀକ୍ଷାରେ ସହଯୋଗ କର। ଆମ ରାଜ୍ୟ ନେତୃତ୍ୱ ରେ ତାଙ୍କ ଇଏରେ ଆମେ ମେଟ୍ରିକ ପରୀକ୍ଷା ସୁଚାରୁ ରୂପେ ଚାଲିଛି। ଯେଉଁମାନଙ୍କର ପରୀକ୍ଷାରେ ଡ୍ୟୁଟି ନାହିଁ, ସେମାନେ ପ୍ରତୀକାତ୍ମକ ଧାରଣା ଏଠି ଚାଲିଛି 20 ତାରିଖ ପାଖରୁ। ଆଜି 22 ଦିନ ଧାରଣା ଆମର ହେଲାଣି। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ ଯେ ଆମର ଦାବି ତ ଅନେକ ଅଛି, ଯେଉଁଟାକି ଶିକ୍ଷକମାନଙ୍କର ସମସ୍ୟାର ଆଜିକାର ଦାବି ନୁହେଁ, ଦୀର୍ଘ 20 ବର୍ଷର ଦାବି। ତା ଭିତରୁ ଆମର ପ୍ରମୁଖ ଦାବି ତିନୋଟି ଅଛି। ସେଇ ତିନୋଟି ଦାବି ଭିତରୁ ଯେଉଁମାନେ 30ରୁ 35 ବର୍ଷ ଚାକିରି କଲେଣି, ଗତକାଲି ଆମର ଜଣେ ଅନୁଗୁଳ ଜିଲ୍ଲାର ଜଣେ ଶିକ୍ଷକ 194 ବର୍ଗର, ଯିଏକି ଦରମା ପାଇନାହାନ୍ତି, ମୃତ୍ୟୁବରଣ କଲେ ହାର୍ଟ ଆଟାକ୍ରେ। ଆଉ ବାକି 5000 ପାଖାପାଖି ଶିକ୍ଷକ ଆମର ନ୍ୟୁ ଏଡେଡ଼ ବିଦ୍ୟାଳୟର ଓଡ଼ିଶାର ଯେଉଁ ଅଛନ୍ତି, 2608 ବିଦ୍ୟାଳୟରୁ 5000 ଖଣ୍ଡେ ଶିକ୍ଷକ ଆମର ରିଟାୟାର କରିସାରିଲେଣି କି ଯେଉଁକି ତାଙ୍କର ପରିସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ। ବହୁତ ଥର ଆମେ ଆନ୍ଦୋଳନ କରିଆସୁଛୁ। ଏଇଟା ଆମର ଚତୁର୍ଥ ପର୍ଯ୍ୟାୟ ଆନ୍ଦୋଳନ। ୟା ପୂର୍ବରୁ ଆମେ ତିନୋଟି ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲୁ। ବହୁତ ଆନ୍ଦୋଳନ କଲା ପରେ ସରକାର ପ୍ରତ୍ୟେକ ଥର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତାରଣା କରୁଛନ୍ତି। ଆମେ ତାଙ୍କ ପାଖରୁ ବାରମ୍ବାର କହୁଛେ, ଯେଉଁମାନେ ମାନବ ସଂବଳକୁ ତିଆରି କରୁଛନ୍ତି, ଏ ଓଡ଼ିଶାର ଶିକ୍ଷକ, ଏ ଓଡ଼ିଶାର ପିଲାମାନଙ୍କୁ ଗଢ଼ୁଛନ୍ତି, ତାଙ୍କର ପେଟ କଥା, ଏ ସମାଜର ଉନ୍ନତି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଏବେ ହଜାର ହଜାର କୋଟି ଟଙ୍କା ସେ ଦେଉଛନ୍ତି। ଆମେ ଆଶା ରଖିଛୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଆଗାମୀ ଦିନ ତାକୁ ପାଳନ କରିବେ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ। ଏବଂ ସେଇ ଆଶା ଭରସା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜି ଆମେ ଅହୋରାତ୍ର ଧାରଣାରେ ବସିଛୁ ଏବଂ ବସି ରହିବୁ ଯେତେ ପର୍ଯ୍ୟନ୍ତ ଆମର ବିଜ୍ଞପ୍ତି ନ ବାହାରିବ। ପ୍ରମୁଖ ତିନୋଟି ଯେଉଁ ଦିମାଗରୁ ପ୍ରଥମ 194 ବିଦ୍ୟାଳୟ, ଯିଏକି 30 ବର୍ଷ ଧରି ଟଙ୍କାଟେ ଦରମା ପାଉନାହାନ୍ତି, ତୁରନ୍ତ ତାଙ୍କୁ ଅନୁଦାନ ଦିଆଯାଉ। ଆଉ ଆପଣଙ୍କର ଯେଉଁ 19 ତାରିଖ ଆଲୋଚନା ପରେ ଗତ 22 ତାରିଖରେ ଯେଉଁ 226 ଆଉ 399 ବିଦ୍ୟାଳୟକୁ କ୍ୟାବିନେଟ୍ ପରିସରଭୁକ୍ତ କରିଛନ୍ତି, ତାଙ୍କର ବିଜ୍ଞପ୍ତି ବାହାରୁ, ଆଉ 2608 ବିଦ୍ୟାଳୟକୁ ପେନସନ୍ଟେ ଦିଆଯାଉ। ଏଇ ଆମର ପ୍ରମୁଖ ତିନୋଟି ଦାବି, ଅଲଗା କିଛି ନାହିଁ, ବହୁତ ଦିନ ପୁରୁଣା ଦାବି। ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେମାନେ ତୁରନ୍ତ ଆମର ସମାଧାନ କରନ୍ତୁ, ଆମର ଦାବିକୁ, ନ୍ୟାଯ୍ୟ ଦାବିକୁ ସମାଧାନ କରି ଆମ ବିଦ୍ୟାଳୟକୁ ଫେରାଇ ଦିଅନ୍ତୁ। ଧନ୍ୟବାଦ।
ମହାପାତ୍ର, ରାଜ୍ୟ ସମ୍ପାଦକ, ଓସ୍ତା। ଆମେ ଗତ 7 ତାରିଖ ଠାରୁ 22 ଦିନ ଧରି ଆଜି ପର୍ଯ୍ୟନ୍ତ ଧାରଣାରେ ଏଠି ବସିଛୁ, ଅହୋରାତ୍ର ଧାରଣା ବସିଛୁ। ଆମର ପ୍ରମୁଖ ଦାବି ଯେ ସରକାର ଆମ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଆଧାରରେ ଆମ ରାଜ୍ୟରେ କିଛି ସ୍କୁଲକୁ ପରମିସନ୍ ଦେଲେ, ରେକଗ୍ନିସନ୍ ଦେଲେ, କିନ୍ତୁ 25ରୁ 30 ବର୍ଷ କାଳ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ଆମକୁ ନିୟୋଜିତ କରାଯାଉଛି। ଆମେ ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ଅଦ୍ୟାବଧି ଅନୁଦାନରୁ ବଞ୍ଚିତ କରାଗଲା। ସରକାରଙ୍କ ଯେଉଁ ନୀତି ନିୟମ ଅଛି ଯେ ଗୋଟିଏ ବିଦ୍ୟାଳୟକୁ ରେକଗ୍ନିସନ୍ ଦେଲା ପରେ ତାର 4 ବ୍ୟାଚ ପରେ ତାକୁ ଅନୁଦାନ ଦିଆଯିବ, ସେ କଥାକୁ ଏ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଫଳରେ 25ରୁ 30 ବର୍ଷ ଧରି ଏ କାର୍ଯ୍ୟରତ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଅନୁଦାନ ବଞ୍ଚିତ। ଆପଣ ଜାଣିଥିବେ, ଗତକାଲି ଅନୁଗୁଳ ଜିଲ୍ଲାର ଚାଇମ୍ପାଳ ଗାର୍ଲସ ହାଇସ୍କୁଲ ଯେ ଅନୁଦାନ ପାଇନାହାନ୍ତି, ସେ ତାଙ୍କ ସେ ଘରେ ଥିବାବେଳେ ଏଇ ଯେଉଁ ଅନୁଦାନରୁ ବଞ୍ଚିତ ଯେଉଁ ଆନ୍ଦୋଳନ ଚାଲିଛି, ଆକୁ ଚିନ୍ତା କରି ଅନୁଦାନ ମିଳିବ କି ନାହିଁ, ଜଣେ କ୍ଲର୍କ ଚାଇମ୍ପାଳ ହାଇସ୍କୁଲ ଅନୁଗୁଳର ସେ ପ୍ରାଣତ୍ୟାଗ କଲେ। ଖାଲି ସେତିକି ନୁହେଁ, ଅନେକ ବିଦ୍ୟାଳୟର ଅନୁଦାନରୁ ବଞ୍ଚିତ ଥାଇ ମଧ୍ୟ ସେ 94 ହାଇସ୍କୁଲରୁ ଅନେକ ସ୍କୁଲର ଶିକ୍ଷକମାନେ ରିଟାୟାର୍ଡ଼ ହେଇଗଲେଣି। ତା ସହିତ ଅନେକ ରିଟାୟାର୍ଡ଼ ଅବସ୍ଥାରେ ଅଛନ୍ତି।
ତେଣୁ ଆମେ ସେଇ ସ୍କୁଲମାନଙ୍କୁ ଅନୁଦାନ ପ୍ରଦାନ କିଭଳି ଭାବରେ ଶୀଘ୍ର ସରକାର କରିବେ, ତା ସହିତ 26/8 ହାଇସ୍କୁଲ ଯେଉଁମାନେ ଅନୁଦାନ ପାଉଛନ୍ତି, ରିଟାୟାର୍ଡ଼ ପରେ ଗୋଟେ ଟଙ୍କାଟିଏ ପାଉନାହାନ୍ତି, ତାଙ୍କୁ ପେନ୍ସନ୍ ଦିଆଯିବ, ପୂର୍ଣ୍ଣ ଅନୁଦାନ ଦିଆଯିବ। ଏ ସମସ୍ତ କଥାକୁ ଆଖି ଆଗରେ ରଖି ଆମେ 22 ଦିନ ଧରି ଅହୋରାତ୍ର ଧାରଣା ଦେଉଛୁ। ଓଷ୍ଟା ତରଫରୁ ଡାକରା ଦିଆଯାଇଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଅନୁଦାନରୁ ବଞ୍ଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା ସହିତ ପେନ୍ସନ୍ ସରକାର ନ ଦେଇଛନ୍ତି, ଆମେ ଏ ଆନ୍ଦୋଳନ ଉଠିବୁ ନାହିଁ। ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି।
ବିଷ୍ଣୁପ୍ରସାଦ ମିଶ୍ର, ବାଲେଶ୍ୱରରୁ ଆସିଛି, ଖଇରା ବ୍ଲକର ଓଷ୍ଟାର ସେକ୍ରେଟାରୀ। ଆଜକୁ 7 ତାରିଖଠୁ ଏଯାବତ୍ ଦୀର୍ଘ 22 ଦିନ ଧରି ଆମେ ଅହୋରାତ୍ର ଧାରଣାରେ ବସିଛୁ ଗାନ୍ଧୀ ମାର୍ଗରେ। ସରକାର ନିଦାବିଷ୍ଣୁ ସାଜି ଯାଇଛନ୍ତି। ଗୋଟାଏ ସାମାନ୍ୟତମ ଲଲିପପ୍ ଦେଇ ଗତ କ୍ୟାବିନେଟ୍ରେ ଏ ଯାବତ୍ ତାର କୌଣସି ବିଜ୍ଞପ୍ତି ନାହିଁ। ସବୁଠୁ ଦୁଃଖ ପରିତାପର ବିଷୟ, 194 ବିଦ୍ୟାଳୟ, ଅଲ୍ ଓଡ଼ିଶାରେ 194 ବିଦ୍ୟାଳୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆପଣ ଦେଖୁଛନ୍ତି ସଦାସର୍ବଦା ସେମାନେ ଏ ରାଜରାସ୍ତାରେ ପଡ଼ି ରହିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିର୍ମାଣ କରିବା ଏମାନଙ୍କର ଧର୍ମ। ଏ ସରକାର ଜାଣିଶୁଣି ଏ ମାନବ ସମ୍ବଳର ବିନାଶ ପାଇଁ ବୋଧେ ମୋତେ ଲାଗୁଛି, ମାନବ ସମ୍ବଳକୁ ବିନାଶ କରିବା ପାଇଁ ଏ ସରକାରର ଚକ୍ରାନ୍ତ। ଏ ଉତ୍କଳ ପ୍ରଦେଶର ଛାତ୍ରଛାତ୍ରୀମାନେ ଶିକ୍ଷିତ ନ ହୁଅନ୍ତୁ, ଉତ୍କଳ ପ୍ରଦେଶରୁ ଅନେକ ଡକ୍ଟର, ଇଞ୍ଜିନିୟର, ବଡ଼ ବଡ଼ ଅଫିସରମାନେ ନ ବାହାରନ୍ତୁ, ଏଇ ବୋଧେ ମୋତେ ଲାଗୁଛି ସରକାରର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତେଣୁ ନିବେଦନ ରଖିବି, ସରକାର ଖୁବ୍ ଶୀଘ୍ର ଏ 194 ବିଦ୍ୟାଳୟକୁ, ଯିଏକି 30 ବର୍ଷ ଧରି ଗୋଟେ ଗୋତି ଶ୍ରମିକ ଭାବରେ ଖଟି ଚାଲିଛନ୍ତି, ଗୋଟାଏ ଟଙ୍କା ମଧ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ସେମାନେ ରିଟାୟାର୍ଡ଼ କଲେଣି ସେମାନଙ୍କ ମଧ୍ୟରୁ, ଏବଂ ଗତକାଲି ଜଣେ ଭାଇ ସେ ହାର୍ଟଚୋକରେ ତାଙ୍କର ଦେହାନ୍ତ ଘଟିଛି। ୟାଠୁ ଦୁଃଖଦ କଥା ଆଉ କ'ଣ ଥାଇପାରେ ଏ ସମାଜରେ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉତ୍କଳ ପ୍ରଦେଶର ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଆଖି, କାନ, ନାକ, ଯେଉଁ ଶକ୍ତି କେନ୍ଦ୍ର ସବୁ ଅଛନ୍ତି, ସେ ଶକ୍ତି କେନ୍ଦ୍ରମାନଙ୍କୁ ଆମେ ଯୋଡ଼ହସ୍ତରେ ଏବେ ନିବେଦନ କରୁଛୁ, ଆଉ ଶିକ୍ଷକମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା ନ କରି ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ଦାବିକୁ ପୂରଣ କରନ୍ତୁ। ପ୍ରମୁଖ ଦାବି, ଯେଉଁ ମୁଖ୍ୟ ନ୍ୟାଯ୍ୟ ଦାବି ଗୁଡ଼ିକ ଆମର ସବୁ ତ ଅଛି, ଅନେକ ଦାବି ଅଛି, ସରକାର ସେ ଦାବିକୁ ପୂରଣ କରିନାହାନ୍ତି। ତଥାପି ପ୍ରମୁଖ ଦାବି ବର୍ତ୍ତମାନ 194 ବିଦ୍ୟାଳୟକୁ ତୁରନ୍ତ ପୂର୍ଣ୍ଣ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଏଇ ଯେଉଁ 226 399ର ଯେଉଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ ଏବଂ ସପ୍ତମ ବେତନର। ଏବଂ ତାପରେ ଗୋଟେ ଶିକ୍ଷକ ତାର ଜୀବନ ସାରା ସେ ଶିକ୍ଷା ପ୍ରଦାନ କରିସାରିବା ପରେ ଯେତେବେଳେ ଅବସର ନେଉଛି, ଅବସର ବେଳେ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରିକ୍ତ ହସ୍ତରେ ନ ଫେରାଇ ଖୁବ୍ ଶୀଘ୍ର ସେମାନଙ୍କୁ ପୁରା ପୁରୁଣା ପେନ୍ସନ୍ ପ୍ରଦାନ କରିବା ପାଇଁ ଆମେ ନିବେଦନ ରଖୁଛୁ। ତତ୍ସହିତ ଯେଉଁ ସରକାରୀ ସ୍ତରରେ 2013 ମସିହାରେ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନଙ୍କୁ ବରିଷ୍ଠତା ପ୍ରଦାନ କରିବା ସହିତ ସରକାରୀକରଣ କରାଯାଉ, 610 ବିଦ୍ୟାଳୟକୁ ସରକାରୀକରଣ କରାଯାଉ ଏବଂ ସମସ୍ତ ବିଦ୍ୟାଳୟକୁ ପୁରୁଣା ପେନ୍ସନ୍ ଲାଗୁ କରି ସମସ୍ତଙ୍କର ଦାବିକୁ ପୂରଣ କରିବା ପାଇଁ ଆମେ ଯୋଡ଼ହସ୍ତରେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ ସେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ ନିଜର ସୁନାମ ଚତୁଃପାର୍ଶ୍ୱରେ ସେ ବଜେଇ ଚାଲିଛନ୍ତି, ସେଇ ଦକ୍ଷତା ଭିତରେ ଯଦି ଉତ୍କଳ ପ୍ରଦେଶର ସେବା, ଉତ୍କଳ ପ୍ରଦେଶର ବିକାଶ ସେ ଚାହୁଁଛନ୍ତି, ଏ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ପାତର ଅନ୍ତର ନ ରଖନ୍ତୁ। ମୁଖ୍ୟମନ୍ତ୍ରୀ ପୁରସ୍କାର ଏଇଭଳି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଆନ୍ତି ନାହିଁ। ଏ ପିଲା ଗୁଡ଼ା କ'ଣ ପାକିସ୍ତାନରୁ ଆସିଛନ୍ତି? ଏ ପିଲାମାନେ କ'ଣ ଭାରତ ମାଟିର ନୁହନ୍ତି? ଏ ପିଲାମାନେ କ'ଣ ଉତ୍କଳ ପ୍ରଦେଶର ନୁହନ୍ତି? ଏ ପିଲାମାନଙ୍କର ଦାୟିତ୍ୱ କ'ଣ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ନୁହେଁ? ଏ ପିଲାମାନଙ୍କର ଦାୟିତ୍ୱ ବୁଝିବା ପାଇଁ ଏମାନେ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥାଇ ମଧ୍ୟ ଏ 194 ସ୍କୁଲର ଛାତ୍ରଛାତ୍ରୀମାନେ, ଏମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ମେଧାବୃତ୍ତି ଦିଆଯାଇ ନାହିଁ। ଏମାନଙ୍କୁ ଖାଦ୍ୟ ମିଳେ ନା, ଏମାନଙ୍କୁ ଡ୍ରେସ୍ ମିଳେ ନା, ଏମାନଙ୍କୁ ଜୋତା ମିଳେ ନା, କୌଣସି ସରକାରୀ ସୁବିଧା ସୁଯୋଗ ଏମାନଙ୍କ ପାଖରେ ନାହିଁ। ତେଣୁ ବହି ପାଠ ପଢ଼ିବା ପାଇଁ ଗୋଟେ ଗରିବ ଛୁଆକୁ ପୁସ୍ତକ ମଧ୍ୟ ଏ 194 ବିଦ୍ୟାଳୟକୁ ମିଳେ ନା। ଯୋଡ଼ହସ୍ତରେ ନିବେଦନ କରୁଛୁ, ଖୁବ୍ ଶୀଘ୍ର 194 ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରି ଏବଂ ପୁରାତନ ପେନ୍ସନ୍ ଲାଗୁ କରି ଏ 226 399 ବିଦ୍ୟାଳୟକୁ ଯେଉଁ ସପ୍ତମ ବେତନର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଯୋଡ଼ହସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଦାବି ପୂରଣ କରନ୍ତୁ ଏବଂ ଏହି ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ଫେରାଇ ଦିଅନ୍ତୁ।